କର ଭଉଣୀ। ଆରେ ସାତ ସିନ୍ଧୁ ସ୍ଥିତ ମଧ୍ୟେ ଏ ଲଙ୍କା ନଗର, ତା ମଧ୍ୟରେ ଅବସ୍ଥିତ କରିଛନ୍ତି ପୁର ବିଜୟୀ ଲଙ୍କେଶ୍ୱର ରାବଣ, ଯାହାର ନାମ ଶୁଣିଲେ ସ୍ୱର୍ଗର ଦେବତା ମାନେ ପୁଷ୍ପବୃଷ୍ଟି କରନ୍ତି। ପାତାଳ ବାସୁକୀ ନାଗ ମାତା ସ୍ୱୟଂବର ଆସି ପାଦରେ ଲୋଡ଼ନ୍ତି। ଭ୍ରାତ କୁମ୍ଭକର୍ଣ୍ଣ, ଆମର ଭାଇ ବିଭୀଷଣ, ପୁତ୍ର ମେଘନାଦ। ଏହା ଶୁଣି ରାବଣ ଯେ ହୋଇଲା ଚକିତ। ଆରେ ବୋଇଲା ଲୋ ସ୍ବର୍ପଣଖା, କେ କଲା ଏ କୃତ୍ୟ? ଆରେ ବିଷ ଖାଇ ସାହସର କଲା କେଉଁ ଧନ? ଆରେ ନିକଟରେ ଯିବ କେଲୋ ଯମର ଭୁବନ। ଆରେ କାଳ ସର୍ପ ମୁଖରେ ଅଙ୍ଗୁଳିକେ ଦେଲା। ପଥର ପକାଇ କେଲୋ ମୁଣ୍ଡ ଯେ ପାତିଲା। ଯାହାର ରୁଧିର ଏବେ ଦେଖିବରେ ମଇ। ଆରେ ତୋର ଦୁଃଖ ଦେଖି ମୋର, ଏ ତୋର ଦୁଃଖ ଦେଖି ମୋର ଦେହ ସବୁ ଛାଇ। ଆରେ 56 ଗଣ୍ଡା ଧୁନ୍ଦକୁ ରେ, 56 ଗଣ୍ଡା ଧୁନ୍ଦକୁ ବଳ ପାତିଛି। ଅକ୍ଷୟ ସେ ଦେବାସୁର, ହେ ଅକ୍ଷୟ ସେ ଦେବାସୁର ନର ମୁଁ ଜିଣିଛି। ସିଂହ ଦ୍ୱାର ପାଲ ଆଲୋ ଧରିଅଛି ଦେହୁ। ତାର ଭକ୍ତି ଆଶା ଏ ମୂର୍ଖ ପାଷଣ୍ଡ କାଟିଲା ଲୋ। କହ ସ୍ବର୍ପଣଖା ଯାଉ ମୋ ମତେ।
ଏ ଗେହ୍ଲା ଭଉଣୀ ପ୍ରତି ହେଇଥିବା ଅନ୍ୟାୟ ଆପଣଙ୍କ ସମ୍ମୁଖରେ ଗୋଟି ଗୋଟିକି ପ୍ରକାଶ କରୁଛି ଭାଇ।
ହଁ। ହଁ, ମୋ ସମ୍ମୁଖରେ ଗୋଟି ଗୋଟି କରି ପ୍ରକାଶ କର ଭଉଣୀ ସୂର୍ପ।
ଆପଣ ମନ ଦେଇ ଶୁଣନ୍ତୁ ଜ୍ୟେଷ୍ଠ ଭ୍ରାତା।
ନିଶ୍ଚୟ ଭଉଣୀ।
ଶୁଣି କରି ସ୍ବର୍ପଣଖା ଯୋଡ଼ିବେ ନିକର।
ହଁ।
ଶୁଣ ଭାଇ ଲଙ୍କନାଥ ମୋହର ଉତ୍ତର।
ନିଶ୍ଚୟ ଶୁଣିବି ଭଉଣୀ।
ଶ୍ରୀରାମ ନାମେ ଦଶରଥଙ୍କ କୁମାର।
ଦଶରଥଙ୍କ କୁମର।
ହଁ ଭାଇ।
ହଁ।
ପିତା ସତ୍ୟ ପାଳିଣ ଇଲେ ମନ ଘୋର। ହେ ଭାଇ, ପଞ୍ଚବଟୀ ବନରେ ଶାନ୍ତି ବସା କରି।
ପଞ୍ଚବଟୀ ବନରେ ଅଛନ୍ତି ବସା କରି।
ହଁ ଭାଇ, ଶିରେ ଜଟା ବାନ୍ଧି ହସ୍ତେ ଧନୁଶର ଧରି।
ନିଶ୍ଚୟ ଧନୁର୍ଧର,
ଭାଇ, ଜ୍ୟେଷ୍ଠ ଭ୍ରାତା, ଦୁଇ ଗୋଟି ପୁରୁଷକୁ ଏକଇ ବନିତା।
ହଁ ଭଉଣୀ। ହଁ। ଦୁଇ ଗୋଟି ପୁରୁଷ ଏକଇ ବନିତା।
ହଁ ଭାଇ, ହରିହର ସଙ୍ଗେ ଯେହ୍ନେ ସିନ୍ଦୁର ଦୁହିତା।
ହଁ।
ହେ ଭାଇ, ଅତ୍ୟନ୍ତ ସୁନ୍ଦର।
ସେ କିଏ ଭଉଣୀ?
ଜ୍ୟେଷ୍ଠ ଭ୍ରାତା, ସେ ବନରେ ରହୁଥିବା ସୁନ୍ଦରୀ କିଏ ଜାଣିଛ ଭାଇ?
ହଁ। କିଏ ଭଉଣୀ?
ଜ୍ୟେଷ୍ଠ ଭାଇ ଶ୍ରୀରାମ ଯେ ସେ ତାହାର ମାମା।
ହଁ।
ଏ ଭାଇ, ମନ୍ଦୋଦରୀ ସହିତ ଯେ ନହିବେ ଉପମା।
ହଁ ଭଉଣୀ।
ଭାଇ, ମୋ ଭାଉଜ, ମୋ ଭାଉଜ ଆହୁରି ସୁନ୍ଦର।
ଆହୁରି।
ହଁ ଭାଇ, ଅତ୍ୟନ୍ତ ସୁନ୍ଦର।
ହଁ।
ସୀତା ରୂପକୁ ଯେ କେହି ନହିବେ କସରି।
ସେହି ସୁନ୍ଦରୀ ସୀତା। ହଁ।
ସମାନ ନୋହିବେ ଯେ କର ପଚାରି। ଏ ଭାଇ, ବନରେ ରହୁଥିବା ଲକ୍ଷ୍ମଣ ଏବେ ପାଉଛନ୍ତି ତାଙ୍କ ଗୁଣ ଅତ୍ୟନ୍ତ ସୁନ୍ଦର, ଅତି ସୁନ୍ଦର।
ହଁ ଭଉଣୀ। ଆହୁରି। ହଁ।
ଜ୍ୟେଷ୍ଠ ଭ୍ରାତା,
ଭଉଣୀ ସୂର୍ପ।
ତାଙ୍କ ରୂପ ଦେଖି ଭାଇ ସେଠାକୁ ଗଲି।
ହଁ।
ସେ ଦୁଇ ପୁରୁଷଙ୍କୁ ଖାଇ ପିଇ ବିଚାରିଲି।
ଠିକ ଭାବିଥିଲୁ ଭଉଣୀ ସ୍ବର୍ପଣଖା।
ହଁ ଭାଇ, ସେ ସୁନ୍ଦରୀ ରମଣୀକୁ ଆଣି ଆପଣଙ୍କ ହସ୍ତରେ ଦେବି, ଏମନ୍ତ ବିଚାର ମୁଁ ସେ ମନରେ ଥିଲି ଭାବି।
ହଁ। ଠିକ ଭାବିଥିଲୁ ଭଉଣୀ ସୂର୍ପ।
ହେଲେ କଣ ହେଲା ଜାଣିଛ ଭାଇ?
କଣ ହେଲା ଭଉଣୀ?
ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ।
ଲକ୍ଷ୍ମଣ।
ହଁ ଭାଇ, ଲକ୍ଷ୍ମଣ, ଲକ୍ଷ୍ମଣ।
ହଁ।
ବିନା ଦୋଷେ କାଟିଲା ମୋ ହର ନାସା କନ।
ବିନା ଦୋଷେ, ବିନା ଦୋଷେ କାଟିଲା ତୋହର ନାକ।
ଭାଇ,
ନିଶ୍ଚୟ ପ୍ରତିଶୋଧ ନେବି ଭଉଣୀ ସୂର୍ପଣଖା।
ଭଉଣୀ ଆପଣଙ୍କୁ ଗୁହାରି କରେ ଭାଇ, ଆପଣ ଏହାର ଉଚିତ ପ୍ରତିଶୋଧ ନିଅନ୍ତୁ ଜ୍ୟେଷ୍ଠ।
ଭଉଣୀ ପୁଷ୍ପ,